ବେଆଇନ ଭାବରେ ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ଅଭିଯୋଗରେ ବନ୍ଧା ହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ। ତାଙ୍କୁ ଆଜି ଫୁଲବାଣୀ କୋର୍ଟରେ ହାଜର କରାଯାଇଛି। ରାତାରାତି ବଡ଼ ଲୋକ ହେବାର ନିଶାରୁ ଜେଲ୍ ଯାଇଛନ୍ତି ବ୍ୟାଙ୍କ ଅଫିସର। ଫୁଲବାଣୀ ଏସ୍ବିଆଇ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେ ଡେପୁଟି ମ୍ୟାନେଜର ଏବଂ ଫିଲ୍ଡ ମ୍ୟାନେଜର ଥାଇ ବେଆଇନ ଭାବେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ ଅନୁମତି ଦେଇଥିଲେ। 26ଟି ପେନ୍ସନ୍ ଲୋନ୍ ପାଇଁ ମଧ୍ୟ ଅନୁମତି ଦେଇଥିଲେ। ଯେଉଁମାନେ ପେନ୍ସନ୍ ପାଇବା ଲାଗି ଯୋଗ୍ୟ ନୁହନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦେଇଥିଲେ। ଆଶୁତୋଷଙ୍କ ବିରୋଧରେ 8 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ଏହି ଘୋଟାଲା ହୋଇଥିଲା। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ 6,77,30,000 ଟଙ୍କା ମଞ୍ଜୁର କରିଥିଲେ। ସେଭଳି 26ଟି ପେନ୍ସନ୍ ଲୋନ୍ ପାଇଁ 99,82,000 ଟଙ୍କା ମଞ୍ଜୁର କରିଥିଲେ। ଏସବୁ ଟଙ୍କା ବେଆଇନ ଭାବେ ପରିବାରର ମୃତ ବ୍ୟକ୍ତିଙ୍କ ନାମରେ ମଞ୍ଜୁର କରି ଟଙ୍କା ହଡ଼ପ କରିଥିଲେ।
ଆଶୁତୋଷ ଆଚାର୍ଯ୍ୟ ନାମକ ଜଣେକ ବ୍ୟକ୍ତି, ଯିଏକି ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ବ୍ରାଞ୍ଚରେ deputy manager cum field officer ହିସାବରେ କାମ କରୁଥିଲେ, ତାଙ୍କୁ କାଲି ଆମର EOW ଗିରଫ କରି ଆଜି ତାଙ୍କୁ ଆମେ SDJM ଫୁଲବାଣୀଙ୍କ ଅଦାଲତରେ ପ୍ରଡକ୍ସନ୍ କରିବା ପାଇଁ ଆଜି ଆମେ ନେଇଛୁ। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ, ସେ 59 59ଟି ପର୍ସନାଲ ଲୋନ୍, ଯେଉଁଟା ଏକ୍ସପ୍ରେସ୍ ଲୋନ୍ କହୁଛନ୍ତି, ମେଣ୍ଟ ଫର୍ ସାଲାରିଡ୍ ପର୍ସନ୍ସ, ସେଇ ଲୋନ୍ ଗୁଡ଼ା କ'ଣ କରି ଯେଉଁ ଲୋକ ସାଲେରୀ ପାଉଥିବ, ଯାହାର ଚାକିରି ଥିବ, ତାକୁ ସେ ଲୋନ୍ ଗୁଡ଼ାକ ଦେବା ଦରକାର। କିନ୍ତୁ ସେ ଭାଓଲେସନ୍ କରି ବ୍ୟାଙ୍କିଂ ଗାଇଡ଼ଲାଇନ୍ ସେ କ'ଣ କରିଛନ୍ତି, 59ଟା ଲୋନ୍ ସେ କ'ଣ ଯେଉଁମାନେ ନନ୍ ସାଲାରିଡ୍ ପର୍ସନ୍, ଯେଉଁମାନଙ୍କର ଚାକିରି ନାହିଁ କି ସେମାନେ କିଛି ସାଲେରୀ ପାଉନାହାନ୍ତି, ସେଇମାନଙ୍କ ନାଁରେ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି, ପ୍ରୋସେସିଂ କରିକି ସାଙ୍କସନ୍ ପାଇଁ ରେକମେଣ୍ଡ କରିଥିଲେ। ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଯେଉଁମାନଙ୍କ ନାଁରେ ଲୋନ୍ କରାହେଇଛି, ଦ ବୋରୋର ଜାଣିନାହାନ୍ତି ଯେ ତାଙ୍କ ନାଁରେ ଲୋନ୍ କରାହେଇଛି ବୋଲି। ଏଇ ଯେଉଁ ସମୁଦାୟ 85ଟା ଲୋନ୍, ଏଇ ଯେଉଁ ପେନ୍ସନ୍ ଲୋନ୍ ଆଉ ଡାଇରେକ୍ଟ ଏକ୍ସପ୍ରେସ୍ ଲୋନ୍, ଏ 85ର ଲୋନ୍ ଆମାଉଣ୍ଟ ଯେଉଁ ଅଛି 8 ଲକ୍ଷ ଏକ 8 କୋଟି 1 ଲକ୍ଷ ଟଙ୍କା, 8 କୋଟି 1 ଲକ୍ଷ ଟଙ୍କା ସିଏ ତାଙ୍କ ସେମାନେ ଅଲ୍ଟିମେଟଲି ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି, ଡିଫାଲକେଟ୍ କରିଛନ୍ତି। ଅଡ଼ିଟ୍ ହେଲା ପରେ ଜଣିଲା ପରେ ଯେ ଇଏ ବ୍ୟାଙ୍କର 8 କୋଟି 1 ଲକ୍ଷ ଟଙ୍କା ଡିଫାଲକେଟ୍ କରିଛନ୍ତି।
ପ୍ରାୟ ସବୁ ନନ୍ ବେଲେବଲ୍ ଅଫେନ୍ସ ଅଛି, ଯେଉଁଥିରେ କି କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେହେତୁ ସେ ଗୋଟେ ବ୍ୟାଙ୍କ ମ୍ୟାନେଜର ଯେ ସେ ଅଛନ୍ତି, ସେ ଠକିଛନ୍ତି ବ୍ୟାଙ୍କକୁ, ତା ସହିତ ଚିଟିଂ ଅଛି ଆଉ ଫର୍ଜରୀ ଅଛି, ଆଉ 468 forgery for cheating, ଆଉ ପନିସମେଣ୍ଟ ଫର୍ କ୍ରିମିନାଲ କନ୍ସପିରେସି, ଷଡ଼ଯନ୍ତ୍ର କରିଛନ୍ତି ଲୋନ୍ ପାଇଁ, ସେଥିପାଇଁ ମଧ୍ୟ ସେ ସବୁ ପନିସମେଣ୍ଟ ସବୁ ଅଛି। 14 ଡେଜ୍ ସେ ରିମାଣ୍ଡରେ ଯିବେ, ତାପରେ ସେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ତାଙ୍କୁ ବେଲ୍ରେ ଦିଆଯାଉ ବୋଲି ଆମେ ଆଜି ଆପ୍ଲାଏ କରିଛୁ। କିନ୍ତୁ ବେଲ୍ ପାଇବା ବୋଲି ତ ଆମେ ଆଶା କରିକି ବେଲ୍ ପକେଇଛୁ। ଆଉ କିନ୍ତୁ କଥା ହେଉଛି କ'ଣ ନା, ଯେଉଁ ସେକ୍ସନ୍ ଲାଗିଛି ଏବଂ ଯେତିକି ଟଙ୍କାର ଇଏ ଅଛି, ତେଣୁକରି ସେଟା କିଛି କହିହେବନି। ସେ ମାନେ ଆଜି ବେଲ୍ ମିଳିବାଟା